ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। ତାର ବିଚାର କରିବା ଶକ୍ତି, ବିବେକବୋଧ ହିଁ ତାକୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ। ଶିଶୁଟିଏ କଞ୍ଚା ମାଟିର ପିଣ୍ଡୁଳା ଭଳି, ତାକୁ ଯେଉଁଭଳି ଆକାର ପ୍ରକାର ଦିଆଯାଏ ସେ ସେଇ ଅନୁସାରେ ଗଢ଼ି ହୁଏ। ନିଜର ପିତା ମାତା, ପ୍ରିୟ ପରିଜନଙ୍କଠାରୁ ସେ ସାଂସାରିକ ଜ୍ଞାନ, ବ୍ୟବହାରିକ ଜ୍ଞାନ ସମ୍ପର୍କରେ ଧାରଣା ପାଏ। କେଉଁ ପରିସ୍ଥିତିରେ କିଭଳି ଆଚରଣ କରାଯିବା ଉଚିତ, କୋଉଟା ଭଲ କୋଉଟା ମନ୍ଦ, ଠିକ୍ ଭୁଲ ମଧ୍ୟରେ ଫରକ ଜାଣିପାରେ। କହିବାକୁ ଗଲେ ଶିକ୍ଷା ହିଁ ତାର ବ୍ୟକ୍ତିତ୍ୱକୁ ଆଲୋକିତ କରେ। ତେବେ ଏହି ଶିକ୍ଷା ଯେ କେବଳ ପୁସ୍ତକ ଭିତରେ ସୀମିତ ତା ନୁହେଁ, ସେ ତାର ଚାରିପାଖରେ ଥିବା ବୃକ୍ଷଲତା, ପଶୁପକ୍ଷୀ, କୀଟପତଙ୍ଗକୁ ଅନୁଧ୍ୟାନ କରି ସେମାନଙ୍କଠାରୁ ମଧ୍ୟ ଅନେକ କିଛି ଶିକ୍ଷା କରିଥାଏ। ମଣିଷ ମଣିଷଠାରୁ ଯାହା ଶିଖେ ତାହା ମୁଖ୍ୟତଃ ମୂଲ୍ୟବୋଧ ଭିତ୍ତିକ ହେବା ଆବଶ୍ୟକ। ତେବେ ନିତିଦିନିଆ ଜୀବନରେ ନୈତିକ ଶିକ୍ଷାର ଗୁରୁତ୍ୱ ତଥା ଆବଶ୍ୟକତା ତ ନିଶ୍ଚୟ ରହିଛି। ଏହି ଦୁନିଆରେ ନିଜର ପରିବାରକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ସେ ନାରୀ ହୁଅନ୍ତୁ ଅବା ପୁରୁଷ, ପ୍ରତ୍ୟେକ ଜୀବନର ମୂଲ୍ୟବୋଧ ସମ୍ପର୍କରେ ସଚେତନ ହେବା ମଧ୍ୟ ଜରୁରୀ। ଏହି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ମୂଲ୍ୟବୋଧ ଭିତ୍ତିକ ନୈତିକ ଶିକ୍ଷା। ଆଲୋଚନା କରିଛନ୍ତି ବିଶ୍ଵ ମୈତ୍ରୀ ନାୟକ।
ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ମନୁଷ୍ୟ ଏକ ସାମାଜିକ ଚେତନଶୀଳ ପ୍ରାଣୀ। ମନୁଷ୍ୟ ନିଜର ବୁଦ୍ଧି, ବିବେକ, ଜ୍ଞାନ ଥିବା କାରଣରୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର। ସୃଷ୍ଟିର ଅୟମାରମ୍ଭରୁ ଆଦିମ ମାନବ ନିଜର ଜିଜ୍ଞାସା କାରଣରୁ ମହାଶୂନ୍ୟରେ ଥିବା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ଆଦିଙ୍କ ସମ୍ପର୍କରେ ନାନା ଜ୍ଞାନ ଆହରଣ କଲା। କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମାଦି ପଞ୍ଚମହାଭୂତରୁ ଏ ସମସ୍ତ ଜାଗତିକ ଜଡ଼ଚେତନର ସୃଷ୍ଟି, ସ୍ଥିତି, ଲୟ ସମ୍ପର୍କରେ ଜାଣିପାରିଲା। ଯେଉଁ ସମୟର ସମଷ୍ଟିରେ ଜୀବନ ଆସିଛି, ତା ନିମିତ୍ତ ଉତ୍ତମ ଜୀବନଚର୍ଯ୍ୟା ଅବଲମ୍ବନରେ ବଞ୍ଚିବାର କଳା କୌଶଳ ଆଦି ସୁଚିନ୍ତିତ ସ୍ଥିର ନିଶ୍ଚିତ ଭାବରେ ଯୋଜନା ପ୍ରସ୍ତୁତି କଲା। ତେଣୁ ଆର୍ଯ୍ୟମାନେ ନିଜ ଜୀବନର ସମୟ ଅବଧିକୁ ଚତୁରାଶ୍ରମ ନାମରେ ଅଭିହିତ କଲେ। ଗୁରୁଗୃହରେ ବିଦ୍ୟାର୍ଥୀ 5 ବର୍ଷରୁ ରହି 25 ବର୍ଷ ପର୍ଯ୍ୟନ୍ତ ନାନା ପ୍ରକାର ବିଦ୍ୟା ଆହରଣ ପୂର୍ବକ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲା। ବ୍ରହ୍ମଚର୍ଯ୍ୟ ଆଶ୍ରମ ଥିଲା ଜୀବନର ପ୍ରଥମ ସୋପାନ। ଏହି ସମୟରେ ଆତ୍ମସଂଯମ ଅବଲମ୍ବନ କରି ବ୍ରହ୍ମଚାରୀମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁଙ୍କଠାରୁ ଦୂରରେ ରହି ସତ୍ୟବାଦିତା, ସହନଶୀଳତା, ଧୈର୍ଯ୍ୟ, ସତ୍ୟ, ନ୍ୟାୟ, ନିଷ୍ଠା ଓ ନୈତିକତା ଅବଲମ୍ବନରେ ନିଜର ଧର୍ମ ତଥା ରାଜଧର୍ମ, ରାଷ୍ଟ୍ରଧର୍ମ, ପିତୃ, ମାତୃ, ଭ୍ରାତା, ଭଗ୍ନୀ, ପତି, ପତ୍ନୀ ସର୍ବୋପରି ସେବକର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବ୍ୟବହାରିକ ଶିକ୍ଷା ଲାଭ କରୁଥିଲେ। ପରବର୍ତ୍ତୀ ଜୀବନରେ ଗୁରୁଗୃହରୁ ଫେରି ବୈବାହିକ ଜୀବନ ଜିଇଲା ବେଳେ ନିଜର ଗୃହସ୍ଥାଶ୍ରମର ମର୍ଯ୍ୟାଦା ରକ୍ଷା ପୂର୍ବକ ପିତୃଦେବ ଭବ, ମାତୃଦେବ ଭବ, ସତ୍ୟଂ ବଦ, ଧର୍ମଂ ଚର ନୀତିରେ ନିଷ୍ଠାପର ଜୀବନ ବଞ୍ଚି ଗୃହସ୍ଥର ସମସ୍ତ କର୍ମ ଧର୍ମାନୁବୋଧିତ ଭାବରେ ସମ୍ପାଦନ ପୂର୍ବକ ଦ୍ୱିତୀୟ ଆଶ୍ରମ ଗୃହସ୍ଥାଶ୍ରମକୁ ମହିମାମୟ କରି ଗଢ଼ି ତୋଳିଥିଲା। ସନ୍ତାନ ସନ୍ତତି, ପତ୍ନୀ, ପିତା, ମାତା, ଦାସ, ଦାସୀ ତଥା ସମାଜର ମଙ୍ଗଳ ସାଧନ କରି ତୃତୀୟ ଅବସ୍ଥାରେ ସେହି ଗୃହସ୍ଥ ଜଣକ ବାନପ୍ରସ୍ଥ ଗ୍ରହଣ ପୂର୍ବକ ବନଗମନ କରି ନିଜର ଅଭୀପ୍ସା ବ୍ରହ୍ମ ଜିଜ୍ଞାସା ସମ୍ବନ୍ଧିତ ନିଜର କର୍ମକୁ ସୁପରିଚାଳନା କରି ବୃକ୍ଷ, ଲତା, ବନଗିରି, ନଦୀ, ଝରଣା, ପାହାଡ଼, ପର୍ବତ, ସମୁଦ୍ର ଆଦି ପ୍ରକୃତିର ବିଚିତ୍ର ବର୍ଣ୍ଣବିଭା ସନ୍ଦର୍ଶନ କରି ଐଶ୍ୱରୀୟ ଚେତନାରେ ସମୃଦ୍ଧ ପୂର୍ବକ ସମସ୍ତ ଜାଗତିକ କାରଣର ମୂଳ ନିଦାନର ଅନୁସନ୍ଧାନ କରି ପରମତତ୍ତ୍ୱର ଉପଲବ୍ଧି ପୂର୍ବକ ଯତିବ୍ରତ ଗ୍ରହଣ କରି ସନ୍ନ୍ୟାସ ଧର୍ମ ଅବଲମ୍ବନରେ ଜୀବନ ବଞ୍ଚୁଥିଲା। ଏହି ସନ୍ନ୍ୟାସୀମାନେ ବହୁ ଜ୍ଞାନ ଆହରଣ କରି ଗୃହସ୍ଥମାନଙ୍କର ଦ୍ୱାରସ୍ଥ ହୋଇ କେବେ ସେଠାରେ ଚତୁର୍ମାସ୍ୟା ଅର୍ଥାତ୍ ବର୍ଷା ଋତୁ ସମୟରେ ଉତ୍ତମ ଗୃହସ୍ଥ ବା ରାଜାମାନଙ୍କର ଆତିଥ୍ୟ ଗ୍ରହଣ ପୂର୍ବକ ସେଠାରେ ଜ୍ଞାନ ବିତରଣ କରି ଜନସମାଜକୁ କୃତାର୍ଥ କରୁଥିଲେ। ଏଥିରେ ଆଧ୍ୟାତ୍ମିକ ଜ୍ଞାନ ସମ୍ବଳିତ ନୈତିକ ଶିକ୍ଷା, ସାମାଜିକ ଚଳଣି, ରୀତିନୀତି, ଜୀବନଚର୍ଯ୍ୟାର ମାର୍ମିକ ଶିକ୍ଷା ଅତି ନିବିଡ଼ ଥିଲା।
ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ସନ୍ତଶୀଳ ଦୟା କ୍ଷମ ଏହା ପାଳିବ ଯେ ଜନ। ସନ୍ତଶୀଳ ଦୟା କ୍ଷମ ଏହା ପାଳିବ ଯେ ଜନ। ଆତ୍ମା ଚିହ୍ନି ଅନ୍ନଦାନ ଦେଲେ ବଶ ହୁଅନ୍ତି ତାରେ। ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ।
ମନୁଷ୍ୟ ବିବେକବାନ ଓ ବିଚାରବନ୍ତ ହୋଇଥିବା କାରଣରୁ ପ୍ରତି ପଦକ୍ଷେପରେ ଶିକ୍ଷା, ଅର୍ଥାତ୍ ଲୌକିକ ଶିକ୍ଷା, ଭୌତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପରମାର୍ଥିକ ଶିକ୍ଷା ତଥା ଜୀବନକୁ ମହିମା ବିମଣ୍ଡିତ କରାଇ ସମୁଚିତ ମାର୍ଗରେ ଚାଲିବାର ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରତି ପଦକ୍ଷେପରେ ଲାଭପ୍ରଦ ହୋଇ ଜୀବନକୁ କୃତାର୍ଥ କରିଦେଉଥିଲା। ଶିଖ ଶବ୍ଦରୁ ଉତ୍ପନ୍ନ ଶିକ୍ଷା ସମ୍ପର୍କରେ ବହୁ ମନୀଷୀ ବହୁ ତଥ୍ୟ ଓ ତତ୍ତ୍ୱ ଉପସ୍ଥାପନ କରି ଜନସମାଜକୁ ଉପକୃତ କରିଯାଇଛନ୍ତି। ସମୟର ସମଷ୍ଟିରେ ପିତାମାତାଙ୍କୁ ଆଧାର କରି ଏହି ଜୀବନ ପୃଥିବୀପୃଷ୍ଠକୁ ଆସିଅଛି। ଭ୍ରୂଣଟିଏ ଗର୍ଭସ୍ଥ ହେବା ପରଠାରୁ ତାର ଆରମ୍ଭ ହୋଇଯାଏ ବିବିଧ ଶିକ୍ଷା, ଯାହା ତାର ଜୀବନର ମୂଳଦୁଆ ପକାଇ ତାର ସାରା ଜୀବନକୁ ସାର୍ଥକ ବା ବ୍ୟର୍ଥତାରେ ପରିଣତ କରେ। ପିତାମାତା ଯଦି ସତ୍ୟ, ଶାନ୍ତି, ଦୟା, କ୍ଷମା, ସୁଶୀଳତା ତଥା ନ୍ୟାୟ ନୀତି, ଆଦର୍ଶ ଆଦି ମାନବୋଚିତ ସମ୍ପନ୍ନ ହୋଇଥାନ୍ତି, ତେବେ ସନ୍ତାନ ସନ୍ତତିଙ୍କ ଜୀବନଧାରାରେ ତଦନୁରୂପ ପ୍ରତିଫଳନ ହୁଏ। ମାତୃଗର୍ଭରୁ ଶିକ୍ଷାପ୍ରାପ୍ତ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିବା ଓ ମହାନ ଋଷି ଅଷ୍ଟବକ୍ର ଜନକଙ୍କ ସଭାରେ ଜ୍ଞାନଚର୍ଚ୍ଚାରେ ସମସ୍ତଙ୍କୁ ପରାସ୍ତ କରିବା ସର୍ବଜନ ବିଦିତ। ମାତ୍ର ଯଦି ପିତାମାତା ସମସ୍ତ ସଦ୍ଗୁଣକୁ ଉପେକ୍ଷା କରି ବଦ୍ଗୁଣ ସମୂହର ପରିଚାୟକ ହୋଇଯାଆନ୍ତି, ତେବେ ସନ୍ତାନ ସନ୍ତତିମାନେ ସେହି ପ୍ରକାର ଆଚରଣ କରି ସମାଜରେ କଳଙ୍କିତ ଜୀବନ ଅତିବାହିତ କରିବା ଦ୍ୱାରା ଘୃଣ୍ୟ ହୋଇଯାଆନ୍ତି। ମନକୁ ସ୍ୱତଃ ପ୍ରଶ୍ନ ଆସେ, ଆମେ କେଉଁ ମାର୍ଗରେ ପଥିକ ହେବା? ସର୍ବପ୍ରଥମେ ମନେ ରଖିବାକୁ ପଡ଼ିବ, ଆମ୍ଭେମାନେ ମନୁଷ୍ୟ ତଥା ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। ମନନଶୀଳ ଓ ଚିନ୍ତନଶୀଳ କାରଣରୁ ଆମ ମଧ୍ୟରେ ବିବେକ ବିଚାର ସଦାସର୍ବଦା ଉଜ୍ଜୀବିତ ରହିଛି। ଆମର ଅନ୍ତଃପୁରୁଷ ଅନନ୍ତ ସତ୍ତାରେ ପରିପୂର୍ଣ୍ଣ ହୋଇ ଆମ ମଧ୍ୟରେ ଅବସ୍ଥାନ କରୁଛନ୍ତି। ତେଣୁ ଆମେମାନେ ଅନ୍ୟ ଇତର ଜୀବମାନଙ୍କ ଠାରୁ ସ୍ୱତନ୍ତ୍ର। ଆହାର, ନିଦ୍ରା, ଭୟ, ମୈଥୁନ ଆଦି ପଶୁ ଓ ମନୁଷ୍ୟମାନଙ୍କ ମଧ୍ୟରେ ସମାନ ଭାବରେ ପ୍ରତିଫଳିତ ହେଲେ ମଧ୍ୟ ସତ୍ୟ, ଧର୍ମ, ଶାନ୍ତି ଆଦି ବିକଳ୍ପବିହୀନ ସମ୍ଭାରଗୁଡ଼ିକ କାରଣରୁ ମନୁଷ୍ୟ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି। ସମସ୍ତ ବିଷୟରେ ସଚେତନ ଥିବାବେଳେ ଅବ୍ୟବସ୍ଥିତ ମନ କାରଣରୁ ମନୁଷ୍ୟର କର୍ମ ସମୟ ସମୟରେ ଭ୍ରମିତ ହୋଇଯାଏ। ଏଣୁ ଶାସ୍ତ୍ରରେ କୁହାଯାଇଛି, ମନ ଏବଂ ମନୁଷ୍ୟାଣାମ କାରଣಂ ବନ୍ଧ ମୋକ୍ଷୟ। ତେଣୁ ମନକୁ ଅଭ୍ୟାସ ବଳରେ ଆୟତ୍ତ କରି ବ୍ୟକ୍ତି ନିଜେ ନିଜକୁ ଉଦ୍ଧାର କରିଥାଏ। ନିଜର ପତନ ନ କରି ବିବେକାନୁମୋଦିତ ମାର୍ଗରେ ପରିଚାଳିତ କରିବା ସମ୍ପର୍କରେ ଏକ ଆପ୍ତବାକ୍ୟ ମନକୁ ଆସେ, ଯେ ଜଗତେ ତୁମ୍ଭ ତନୁ ହୋଇଛି ପାଳିତ, ତା କାର୍ଯ୍ୟରେ କର ସଦା ତନୁକୁ ଚାଳିତ। ଜଗତରେ ଦାତା ହୋଇ କର ବିତରଣ, ପ୍ରତିଦିନ ପ୍ରାପ୍ତି ଆଶା ନ କର ପୋଷଣ। ପ୍ରାପ୍ତିର ଆଶା ନ ରଖି ଆମର ପୂର୍ବଜମାନଙ୍କର ତ୍ୟାଗପୂତ ଜୀବନର ଉଦାହରଣ ଗୁଡ଼ିକୁ ତର୍ଜମା କରିବା। ପୁରାଣ ଯୁଗରୁ ବେଦର ବୈଦିକ ମନ୍ତ୍ରଗୁଡ଼ିକ ଅନୁଧ୍ୟାନ କଲେ ଜଣାଯାଏ ଯେ ପରୋପକାର ହିଁ ଶ୍ରେଷ୍ଠତମ ପନ୍ଥା। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୁର୍ଦନ୍ତି ଗାବ, ପରୋପକାରାୟ ଇଦಂ ଶରୀରମ୍। ଅର୍ଥାତ୍ ନଦୀମାନେ ବନ୍ଧୁର ପଥ ମଧ୍ୟ ଦେଇ ଲୋକହିତ କାରଣରେ ଜଳଦାନରତ ଥିବାବେଳେ ବୃକ୍ଷମାନେ ଫଳଦାନ ତଥା ଫୁଲ, ଛାୟା, ଅମ୍ଳଜାନ ଦେବା ସହ ମୃତ୍ତିକା ସଂରକ୍ଷଣରେ ସହାୟକ ହୁଅନ୍ତି। ଗାଈମାନେ କ୍ଷୀର ଦେଇ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତି। ତେଣୁ ଏହି ଶରୀର ମଧ୍ୟ ପରୋପକାର ନିମିତ୍ତ ଆମକୁ ସାଧନ ଭାବରେ ପ୍ରାପ୍ତ ହୋଇଅଛି। ତେଣୁ ସମସ୍ତ କ୍ଷୁଦ୍ର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ସାଧ୍ୟମତେ ଲୋକହିତକର କାର୍ଯ୍ୟ କରିବା ଆବଶ୍ୟକ।
ନାମ ଭଜ ନାମ ଜପ ନାମ କର ସାର। ନାମ ଭଜ ନାମ ଜପ ନାମ କର ସାର। ମିଛ ମାୟା ଏ ସଂସାରେ, ମିଛ ମାୟା ଏ ସଂସାରେ, ସବୁ ତ ସାର। ନାମ ଭଜ ନାମ ନାମ କର ସାର। ନାମ ଭଜ ନାମ ଜପ ନାମ କର ସାର।
ପିତା ମାତା ଗୁରୁ ଗୁରୁଜନମାନଙ୍କୁ ପ୍ରତିଦିନ ପ୍ରଣାମ କରି ତାଙ୍କର ଆଶୀର୍ବାଦ ପାଇବା ସମ୍ପର୍କରେ ଶ୍ରୀରାମଚରିତ ମାନସରେ ବର୍ଣ୍ଣିତ ଅଛି। ପ୍ରାତଃକାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନାୱଇ ମାଥା। ପ୍ରଣାମର ପରିଣାମ ସ୍ୱରୂପ ବ୍ୟକ୍ତି ଦୀର୍ଘ ନିରାମୟ ଜୀବନ ଜୀଇ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ସତ୍ୟପଥ ଅନୁସରଣକାରୀ ସଦାଚାରୀ ବ୍ୟକ୍ତି ବହୁ ଦୁଃଖ କଷ୍ଟ ଓ ସଂଘର୍ଷ ପରେ ମଧ୍ୟ ସଫଳତା ପାଇଥାଏ। ଏହା ମହାଭାରତରେ ପଞ୍ଚୁପାଣ୍ଡବଙ୍କ ଠାରୁ ଆମେ ଶିକ୍ଷା କରୁ। ସମସ୍ତ ନୀତି ନିପୁଣ ସତ୍ୟସନ୍ଧ ଧର୍ମ ଧୁରନ୍ଧର ଥାଇ ମଧ୍ୟ ଅସତ୍ୟ ଅଭିମାନୀଙ୍କ ପକ୍ଷ ନେଲେ ପରିଣାମ ଭୟଙ୍କର ହୁଏ, ତାହା ଆମେ ପିତାମହ ଭୀଷ୍ମ, କର୍ଣ୍ଣ ଓ ଦ୍ରୋଣଙ୍କଠାରୁ ଶିକ୍ଷା କରୁ। ତେଣୁ ସତ୍ସଙ୍ଗ ଅପରିହାର୍ଯ୍ୟ। ଯାହାର ସାଙ୍ଗ ଚୋର ବଦମାସ, ସେ ବ୍ୟକ୍ତି ଯେତେ ସାଧୁ ହୋଇଥାଉ ନା କାହିଁକି, ଦୁଷ୍ଟ ସଙ୍ଗ ପରିତ୍ୟାଗ ନ କଲେ ସେ ପାଇବାକୁ ଥିବା ଦଣ୍ଡ ମଧ୍ୟ ତୁମକୁ ପରିତ୍ୟାଗ କରିବ ନାହିଁ। ଥରେ ଜଣେ ସାଧୁ ବାଟରେ ଯାଉ ଯାଉ ଦଳେ ଚୋରଙ୍କ ସହିତ ଦେଖାହେଲା। ଦୈବକ୍ରମେ ସାଧୁ ମଧ୍ୟ କଥା କହି କହି ଚୋରଙ୍କ ସାଙ୍ଗରେ ଚାଲିଥାନ୍ତି। ସେମାନେ ଚୋର ବୋଲି ଜାଣି ମଧ୍ୟ ତାଙ୍କ ସଙ୍ଗ ପରିତ୍ୟାଗ କଲେ ନାହିଁ। ଫଳରେ ଚୋରମାନେ ପୋଲିସ ହାତରେ ଧରାପଡ଼ିବା ବେଳେ ସାଧୁଙ୍କୁ ମଧ୍ୟ ଚୋର ଭାବି ଧରିନେଲେ। ସଂସର୍ଗ ଦୋଷରୁ କିପରି ଦୁଇଟି ଶୁଆ ଦୁଇ ପ୍ରକାର ବ୍ୟବହାର କରୁଥିଲେ, ଏହି ଉଦାହରଣରୁ ଜାଣିବା। ବଜାରରୁ ଦୁଇଟି ଶୁଆ ଦୁଇ ଜଣ କ୍ରେତା କିଣିନେଲେ। ଜଣେ ଉତ୍ତମ ଗୃହସ୍ଥ ଥିବାବେଳେ ଅନ୍ୟ ଜଣେ ଥିଲେ କଂସେଇ। ମେଘ ଅନ୍ଧାର ରାତି। ଜଣେ ପଥିକ ବାଟବଣା ହୋଇ ଅଦୂରରେ ଦେଖାଯାଉଥିବା ଏକ କୁଡ଼ିଆ ନିକଟକୁ ଗଲାବେଳେ ସେଠାରେ ଧର ଧର ମାର ମାର ଶବ୍ଦ ଶୁଣି ବିପରୀତ ଦିଗରେ ଦୌଡ଼ିଲେ। ଅନ୍ୟ ଯେଉଁ ଗୃହସ୍ଥଙ୍କର ଦ୍ୱାରସ୍ଥ ହେଲେ, ସେଠାରେ କେହି ଜଣେ ସ୍ୱାଗତମ ସୁସ୍ୱାଗତମ, ଆସନ୍ତୁ ବସନ୍ତୁ ଶୁଣି ଆହ୍ଲାଦିତ ହେଲେ। ପଥିକ ଏହାର କାରଣ ଗୃହସ୍ୱାମୀଙ୍କ ଠାରୁ ଜାଣିବାକୁ ପାଇଲେ। ସେ କହିଲେ, ଏହି ଦୁଇଟି ଶୁଆ ଆମେ ଏକ ସଙ୍ଗେ କିଣିଥିଲୁ। କଂସେଇ ଘରେ ସେ ଶୁଆ ନୀତି ପ୍ରତି ବ୍ୟବହାର କରୁଥିବା ଶବ୍ଦ ଓ ଏଠାରେ ଶୁଆର ମାର୍ଜିତ ବ୍ୟବହାର ସବୁ ସଂସର୍ଗ ଦୋଷରୁ ସମ୍ଭବ ହୋଇଛି। ତେଣୁ ସଦାସର୍ବଦା କୁସଙ୍ଗ ବର୍ଜନୀୟ। ସଦ୍ଗ୍ରନ୍ଥ ପଠନରେ ଜ୍ଞାନ ଉଦୟ ହୁଏ। ଏହି ଜ୍ଞାନ ଅତ୍ୟନ୍ତ ସଂଗୁପ୍ତ ଭାବରେ, ଅର୍ଥାତ୍ ଅଜ୍ଞାନେନାବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ବହୁ ଜନ୍ମର ମଇଳା ଆମ ମଧ୍ୟରେ ଜ୍ଞାନକୁ ଆବୃତ କରି ରଖିଛି। ତେଣୁ ମନୁଷ୍ୟ ମୋହଗ୍ରସ୍ତ ହୋଇ ଭ୍ରମରେ ପଡ଼ିଯାଉଛି। ଏହି ଜ୍ଞାନକୁ ଉତ୍ଥିତ ଜାଗ୍ରତ କରାଇବା ନିମିତ୍ତ ସତ୍ସଙ୍ଗ ଓ ସଦ୍ଗ୍ରନ୍ଥ ପଠନର ଆବଶ୍ୟକତା ଅଛି। ଶ୍ରୀରାମଚରିତ ମାନସରେ ବର୍ଣ୍ଣିତ ଅଛି, ବଡ଼ା ଭାଗ ମନୁଷ୍ୟ ତନୁ ପାବା, ସୁର ଦୁର୍ଲଭ ସଦଗ୍ରନ୍ଥ ନ ଗାବା। ସଦ୍ଗ୍ରନ୍ଥ ପାଠପୂର୍ବକ ଶାସ୍ତ୍ର ନିର୍ଦ୍ଦେଶିତ ମାର୍ଗରେ ପଥିକ ହୋଇ ମନୁଷ୍ୟ ନିଜ ଜୀବନକୁ ସାର୍ଥକ କରିଦିଏ। ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ନିମିତ୍ତ ସଦ୍ଗୁରୁ ଓ ଗ୍ରନ୍ଥମାନେ ସହାୟକ ହୋଇଥାନ୍ତି। ଜଣେ ଉତ୍ତମ ଶିଷ୍ୟ ନିଜର ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ଗୁରୁଙ୍କଠାରେ ସର୍ବୋତ୍ତ ଭାବେ ଶରଣାପନ୍ନ ହୁଏ। ଯେପରିକି ଅର୍ଜୁନ ମହାଭାରତ ଯୁଦ୍ଧ ସମୟରେ କୁରୁକ୍ଷେତ୍ର ରଣାଙ୍ଗନରେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଶରଣାପନ୍ନ ହୋଇ ସଂସାରର ସମସ୍ତ ଧର୍ମ, କର୍ମ, ଜ୍ଞାନ, ବିଜ୍ଞାନ, ବିଭୂତି ସମ୍ପର୍କରେ ଜାଣିପାରିଥିଲେ, ଯାହା ଆମେମାନେ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ପ୍ରାପ୍ତ ହୋଇଛନ୍ତି। ସଂସାରୀ ମନୁଷ୍ୟ ଦୁଃଖ ସୁଖ, ଭଲ ମନ୍ଦ, ହାନି ଲାଭ, ନିନ୍ଦା ପ୍ରଶଂସା, ମାନ ଅପମାନ ପ୍ରଭୃତି ବିରୋଧାତ୍ମକ ସ୍ଥିତିରେ ବ୍ୟତିବ୍ୟସ୍ତ ହୋଇ ପ୍ରଭାବିତ ହୋଇଯାଏ। ଫଳରେ ଜୀବନ ଯନ୍ତ୍ରଣାମୟ ହୋଇଯାଏ। ଶ୍ରୀରାମଚରିତ ମାନସରେ ପ୍ରତ୍ୟକ୍ଷ କରୁ ଯେ ରାଜା ହେବା ଅବସରରେ ହଠାତ୍ ଶ୍ରୀରାମଙ୍କର ବନବାସ ଯୋଗ ହେଲା। ପିତୃସତ୍ୟ ପାଳନ କରି ଶ୍ରୀରାମ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ 14 ବର୍ଷ ନିମିତ୍ତ ବନଗମନ କଲେ। ମାତା କୈକେୟୀ ନିଜ ପୁତ୍ର ଭରତଙ୍କୁ ରାଜସିଂହାସନରେ ଅଭିଷିକ୍ତ କରାଇବା ନିମିତ୍ତ ଯେଉଁ ସବୁ ବ୍ୟବସ୍ଥା କରିଥିଲେ, ତାହା ମଧ୍ୟ ଫଳପ୍ରଦ ହେଲା ନାହିଁ। କାରଣ ନିର୍ଲୋଭ, ନିସ୍ୱାର୍ଥ, ନିଷ୍କାମ ଭାତୃଭକ୍ତ ଭରତ ନିଜ ମାତାଙ୍କର ଏତାଦୃଶ କାର୍ଯ୍ୟରେ ବ୍ୟଥିତ ହୋଇ ଶ୍ରୀରାମଙ୍କ ମାତା କୌଶଲ୍ୟାଙ୍କ ନିକଟକୁ ଧାଇଁ ଯାଇ ତାଙ୍କ ଚରଣରେ ଲୁଟିଗଲେ। କହିଲେ, ମା, ମୋ ମାଙ୍କ କରଣୀ ମୋତେ ବ୍ୟଥିତ କରିଛି। ମୁଁ ପିତାଙ୍କ ମୃତ୍ୟୁର ଦୁଃଖ ଭୁଲି ଯାଇଛି। କେବଳ ରାମ ଲକ୍ଷ୍ମଣ ଜାନକୀ ଖାଲି ପାଦେ ଚାଲି ଭ୍ରମୁଛନ୍ତି ବଣେ ବଣେ ଦେଶେ ଦେଶେ ବୁଲି। ଏହି ଦୁଃଖ ସିନା ମୋର ଦହୁଅଛି ଛାତି, ଦିନେ ଭୋକ ନାହିଁ ନିଦ୍ରା ନାହିଁ ରାତି ରାତି। ଏହିଭଳି ପାଗଳ ପ୍ରାୟ ଭରତ ରାଜସିଂହାସନକୁ ଉପେକ୍ଷା କରି ନିଜ ବଡ଼ ଭାଇ ରାମଙ୍କୁ ଫେରାଇ ଆଣିବାକୁ ବନଗମନ କଲେ। ମାତ୍ର ନାନା ଉପାୟ ସତ୍ତ୍ୱେ ଶ୍ରୀରାମ ନ ଫେରିବାରୁ ତାଙ୍କ ପାଦୁକା ଦ୍ୱୟ ମସ୍ତକରେ ବହନ କରି ଆଣି ନନ୍ଦୀଗ୍ରାମରେ ସିଂହାସନରେ ରଖି ପୂଜାପୂର୍ବକ ରାଜକାର୍ଯ୍ୟ ନିର୍ବାହ କଲେ। ଭ୍ରାତୃପ୍ରେମର ପରମ ଓ ଚରମ ନିଦର୍ଶନ ଆଜି ଦେଖିବାକୁ ବିରଳ।
ଆଜି ସଂସାର ମଧ୍ୟରେ ଭାତୃ ବିବାଦ, ହତ୍ୟା, ଲୁଣ୍ଠନ ସମାଜ ମଧ୍ୟରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଜନସମାଜ ନିଜର ଧର୍ମ ଓ କର୍ମ ସମ୍ପର୍କରେ ସଚେତନତାର ଅଭାବ ପରିଲକ୍ଷିତ ହେଉଛି। ଗୀତାରେ ଅଛି, ସ୍ୱଧର୍ମେ ନିଧଂ ଶ୍ରେୟ, ପରଧର୍ମ ଭୟାବହ। ଅର୍ଥାତ୍ ମାନବୋଚିତ ଧର୍ମ, ନାରୀର ଧର୍ମ, କନ୍ୟା, ଭଗିନୀ, ଜାୟା ଓ ଜନନୀର ଧର୍ମକୁ ବିଭିନ୍ନ ଭାଗରେ ପ୍ରତିପାଦିତ କଲାବେଳେ ପୁରୁଷ ମଧ୍ୟ ପୁତ୍ର, ଭ୍ରାତା, ପତି ଓ ପିତୃଧର୍ମରେ ବ୍ରତୀ ହୁଏ। ନିଜ କର୍ମରେ ଲିପ୍ତ ରହି ଧର୍ମ ପାଳନରେ ବ୍ରତୀ ହେଲେ ଜନ୍ମ ସାର୍ଥକ ହୋଇଯାଏ।
ସେବା ଧର୍ମ କର୍ମ ମୋର ହୁଏ ନିରର୍ଥକ। ସେବା ଧର୍ମ କର୍ମ ମୋର ହୁଏ ନିରର୍ଥକ। ଜୀବନେ ଗଲିଣି ହାରି, ଜୀବନେ ଗଲିଣି ହାରି, ରଖ କଳା ମୁଖ, ରଖ କଳା ମୁଖ, ରଖ କଳା ମୁଖ।
ଲୀଳାମୟ ଶ୍ରୀକୃଷ୍ଣ ମଧ୍ୟ ବଳ, ବିଚାର, ବୁଦ୍ଧି ଓ ପରାକ୍ରମରେ ସିଦ୍ଧହସ୍ତ ଥାଇ କୁରୁ ରାଜସଭାକୁ ଦୂତ ଭାବରେ ଯାଇଥିଲେ। ମାତ୍ର ପାଞ୍ଚ ପଡ଼ା ମାଗିଥିଲେ। ଦୁର୍ଯ୍ୟୋଧନ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ ବୋଲି ବୃଥା ଆସ୍ଫାଳନ ପୂର୍ବକ ତାଙ୍କୁ ରିକ୍ତ ହସ୍ତରେ ଫେରାଇଦେଲା। ତାଙ୍କ ପିତା ଧୃତରାଷ୍ଟ୍ର ମଧ୍ୟ ପୁତ୍ର ମୋହରେ ଅନ୍ଧ ହୋଇ ଯଥାର୍ଥ ବାକ୍ୟ କହିପାରିଲେ ନାହିଁ। ପୂର୍ବରୁ ଭୀମକୁ ବିଷଲଡୁ ଦେବା, ଦ୍ୟୁତ କ୍ରୀଡ଼ାରେ ରାଜ୍ୟ ନେବା, ଦ୍ରୌପଦୀଙ୍କୁ କୁଭାଷା ପ୍ରୟୋଗ କରି ସଭା ମଧ୍ୟରେ ବିବସ୍ତ୍ର କରାଇବାର ପ୍ରଚେଷ୍ଟା କୌରବମାନଙ୍କୁ ମହଙ୍ଗା ପଡ଼ିଲା। ଫଳସ୍ୱରୂପ କୁରୁକ୍ଷେତ୍ର ରଣାଙ୍ଗନରେ କୌରବ ସମୂହର ବିନାଶ ଘଟିଲା। ନିଜ କର୍ମରେ ପ୍ରସିଦ୍ଧି ଆଣିଥିବା ରାଜର୍ଷି ଜନକଙ୍କୁ କିଏ ନ ଜାଣେ? ନିଜର କର୍ମକୁ କୁଶଳତାର ସହ ସମ୍ପାଦନ କରି ଜଣେ ବ୍ୟକ୍ତି ଜୀବନରେ ସଫଳତା ପ୍ରାପ୍ତି ହୋଇଥାଏ। ପିତା ବ୍ୟାସଦେବଙ୍କ ପ୍ରେରଣାରେ ଶୁକଦେବ ଜନକଙ୍କ ଦରବାରରେ ପହଞ୍ଚିଲେ। ପିତାଙ୍କର ଆଜ୍ଞା ଥିଲା ଜନକଙ୍କୁ ଗୁରୁ କରି ଶିକ୍ଷା ଗ୍ରହଣ କରିବା। ମାତ୍ର ସେ ଏ କଣ ଦେଖୁଛନ୍ତି? ଜଣେ ରାଜା ନିଜ ପତ୍ନୀ ସୁନୟନାଙ୍କୁ କୋଳରେ ଧାରଣ କରି ଯଜ୍ଞ କାର୍ଯ୍ୟ ସମାପନ କରୁଛନ୍ତି। ଆଶ୍ଚର୍ଯ୍ୟଚକିତ ଶୁକଦେବ ଅତି କ୍ଷୁଦ୍ର ରୂପ ଧାରଣ କରି ଜନକଙ୍କ ମଧ୍ୟରେ ପ୍ରବେଶ କରିଗଲେ। ସେ ଏ କଣ ଦେଖୁଛନ୍ତି? ରାଜର୍ଷି ଜନକଙ୍କ ଦେହ ମଧ୍ୟରେ ପ୍ରତ୍ୟେକ ସ୍ନାୟୁ ତନ୍ତ୍ରୀ ପର୍ଯ୍ୟନ୍ତ ରାମମୟ ହୋଇଉଠିଛି। ଶୁକଦେବ ଜନକଙ୍କୁ ପ୍ରଣିପାତ କରି ଗୁରୁ ଭାବରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ କାଳରେ ସେହି ଶୁକଦେବ ପରୀକ୍ଷିତଙ୍କ ମୃତ୍ୟୁ ଆସନ୍ନ ଜାଣି ଶ୍ରୀମଦ୍ ଭାଗବତ ରୂପୀ ଗଙ୍ଗା ଶ୍ରବଣ କରାଇ କୃତାର୍ଥ କରିଦେଇଛନ୍ତି। ସତରେ ଯେଉଁମାନଙ୍କର ବିବେକ ବିଚାର ଶାଣିତ ମାର୍ଜିତ, ସେହି ବ୍ୟକ୍ତି ତତ୍ତ୍ୱଜ୍ଞାନ ଧାରଣରେ ସମର୍ଥ ହୋଇ ସମାଜରେ ଜ୍ଞାନର ଗଙ୍ଗା ପ୍ରବହମାନ କରାଇଥାଏ। ତେଣୁ ପରିବାରରେ ଧାର୍ମିକ ଆଧ୍ୟାତ୍ମିକ ବାତାବରଣ ରଖିବା ନିତାନ୍ତ ଦରକାର। ଏହି ସମସ୍ତ ସୃଷ୍ଟି ସତ୍ୟ ଧର୍ମରୁ ସଂଜାତ। ଯେକୌଣସି କ୍ଷେତ୍ରରେ ପରିବର୍ତ୍ତନ ହେଉନଥିବା ସ୍ଥିତି ହିଁ ସତ୍ୟ। ଭଗବାନଙ୍କ ବାଣୀ, ମହାପୁରୁଷଙ୍କ ବାଣୀ ହିଁ ସତ୍ୟ। ଶ୍ରୀମଦ୍ ଭଗବତ ଗୀତା, ସେଥିରେ ସନ୍ନିବେଶିତ ଜ୍ଞାନ ସମ୍ପର୍କରେ ଭଗବାନ ନିଜେ କହିଛନ୍ତି, ଗୀତାର ଜ୍ଞାନର ବଳରେ ପାଳଇ ମୁହିଁ ତ୍ରିଲୋକରେ, ଗୀତା ପରମା ବିଦ୍ୟା ଜାଣ, ବ୍ରହ୍ମରୂପୀ ଯେ ସନାତନ। ସତ୍ୟକୁ ଆଶ୍ରୟ କଲେ ମନୁଷ୍ୟ ମହାତ୍ମାରେ ପରିଣତ ହୋଇଯାଏ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ନାନା ପ୍ରଶ୍ନର ସମାଧାନ କରି ଜୀବନ ଜୀଇଥିଲେ। ସତ୍ୟ ସଂକଳ୍ପ କରି ତଦନୁସାରେ କର୍ମ କରି ଜୀବନ ଜୀଇ ପାରିଲେ ଜନ୍ମ ସାର୍ଥକ ହୁଏ। ସତ୍ୟ ଧର୍ମ ପାଳନ ସମୟରେ ଆମକୁ ସଚେତନ ରହିବାକୁ ହେବ। ନିଜ ମଧ୍ୟରେ ତରଙ୍ଗାୟିତ ବାସନା ଗୁଡ଼ିକୁ ପରିତ୍ୟାଗ କରିବାକୁ ହେବ। ଆମେ ପ୍ରତିଦିନ ପ୍ରାପ୍ତିର ଲାଳସାର ବଶବର୍ତ୍ତୀ ହେଉ, ଯେମିତିକି ବହୁତ ଧନୀ ମୁହିଁ ହେବି, ବଳବନ୍ତ ମୁଁ ବୋଲାଇବି। ନିଜ ମଧ୍ୟରେ ଏହି ଅହଂତ୍ୱ ବାଧାପ୍ରାପ୍ତ ହୋଇ କ୍ରୋଧରେ ପରିଣତ ହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଅପରିମିତ ସୁଖ ଆଶାୟୀ ମନୁଷ୍ୟ କ୍ରୋଧ ଲୋଭର ବଶବର୍ତ୍ତୀ ହୋଇ ବାଟବଣା ହୋଇଯାଏ। ତେଣୁ ଆତ୍ମ ଉଦ୍ଧାରର ମାର୍ଗ ନିମିତ୍ତ କ୍ଷୁଦ୍ର ମନୋବୃତ୍ତିକୁ ପରିହାର କରିବା ଦରକାର। ସନ୍ନ୍ୟାସର ଅର୍ଥ ନୁହେଁ ବନବାସୀ ଜୀବନଯାପନ କରିବା। ଗୃହସ୍ଥାଶ୍ରମରେ ଥାଇ ଶାସ୍ତ୍ର ଅନୁମୋଦିତ କର୍ମରେ ଲିପ୍ତ ରହି ନିରାସକ୍ତ ଜୀବନ ବଞ୍ଚିବା। ଏହି ସଂସାର ଦୁଃଖାଳୟ। ଆମ୍ଭେମାନେ ଏଠାରେ ଅବସ୍ଥାନ କରି ଶାନ୍ତି ଓ ଆନନ୍ଦକୁ ଅନ୍ୱେଷଣ କରିଥାଉ, କାରଣ ସମସ୍ତ ଜୀବ ଆନନ୍ଦରୁ ଜାତ ହୋଇଛନ୍ତି, ଆନନ୍ଦାନି ଭୂତାନି ଜାୟନ୍ତେ। ତେଣୁ ଆମେ ଆନନ୍ଦ ପ୍ରାପ୍ତି ନିମିତ୍ତ ଶାନ୍ତିର ସନ୍ଧାନ କରୁ। ଏହି ଶାନ୍ତି ଏକ ମୁଗ୍ଧ ଅନୁଭବ। ସତ୍ୟ ଧର୍ମ ପ୍ରବୃତ୍ତିର ଅନୁଭୂତି ହିଁ ଶାନ୍ତି। ମନର ସ୍ଥିର ନୀରବ ଶାନ୍ତ ଅବସ୍ଥା ହିଁ ଶାନ୍ତି। ସଦା ସର୍ବଦା ପରମେଶ୍ୱରଙ୍କଠାରେ ସଂଯୁକ୍ତ ରହିଲେ ପରମାନନ୍ଦ ପ୍ରାପ୍ତି ଓ ଶାନ୍ତି ଅନୁଭୂତ ହୁଏ। ମନକୁ ସ୍ୱତଃ ପ୍ରଶ୍ନ ଆସେ, ଏହି ପରମେଶ୍ୱରଙ୍କ ନିବାସ କେଉଁଠାରେ? ଏହାର ଉତ୍ତରରେ ସେ ସମସ୍ତଙ୍କ ହୃଦୟରେ ନିଭୃତ କୁଞ୍ଜବନରେ ଆନନ୍ଦରେ ଅବସ୍ଥାନ କରୁଛନ୍ତି, ସମସ୍ତଙ୍କୁ ଯନ୍ତ୍ରବତ୍ ପରିଚାଳନା କରୁଛନ୍ତି। ତେଣୁ ଶାସ୍ତ୍ର କହେ, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ପରମେଶ୍ୱରଙ୍କଠାରେ ଶରଣାପନ୍ନ ବିନା ସିଦ୍ଧି ଅସମ୍ଭବ। ଯାହାକୁ ଯେଉଁ ନାମ ପ୍ରିୟ, ସେ ସେହି ନାମ ନେଇ ସତ୍କର୍ମରେ ନିଜକୁ ଲଗାଇବେ।
କର୍ମର ଯୋଗୀ ହୋଇ, କର୍ମର ଯୋଗୀ ହୋଇ, ସଫଳ କର ତୁ ଜନ୍ମ ତୋହର, ସଫଳ କର ତୁ ଜନ୍ମ ତୋହର, କର୍ମ ଦୀକ୍ଷା ଦେଇ, କର୍ମର ଯୋଗୀ ହୋଇ।
ସଂସାରୀ ମନୁଷ୍ୟମାନଙ୍କ ବିଚାରରେ ଆମକୁ ସମୟ ନାହିଁ ନାନାବିଧ କର୍ମ କରିବାକୁ। ଆମେ ଚିନ୍ତା କରିବାକୁ ହେବ, ସମୟର ଅନ୍ୟ ନାମ ମହାକାଳ। କାଳର କରାଳ ଗତିରେ ଘୂର୍ଣ୍ଣାୟମାନ ଜୀବ ଈଶ୍ୱରଙ୍କ ଅସ୍ତିତ୍ୱର ବିଚାର କରୁ କରୁ ଜୀବନ ସରିଯାଏ। ତେଣୁ ଆମେ ଆତ୍ମୋଦ୍ଧାର ନା ପତନର ମାର୍ଗ ବାଛିବା, ତାହା ଆମ ଉପରେ ନିର୍ଭର କରେ। ସମର୍ପିତ ଭାବରେ ଯୋଗଚେତନାରେ ଶ୍ରଦ୍ଧାନିଷ୍ଠ ମାନବ ଦିବ୍ୟ କରୁଣା ପ୍ରାପ୍ତ ହୋଇ ଆତ୍ମବିଶ୍ୱାସର ସହ ଜଡ଼ ଚେତନ ମଧ୍ୟରେ ପରମେଶ୍ୱରଙ୍କୁ ପ୍ରତ୍ୟକ୍ଷ କରନ୍ତି। କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ। ସମସ୍ତ ମୁନି ଋଷି ସିଦ୍ଧ ସାଧକ ସନ୍ଥ ଯୋଗୀମାନଙ୍କର ପ୍ରଦର୍ଶିତ ମାର୍ଗ ଆମର ଧ୍ୟେୟ। ବର୍ତ୍ତମାନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷା ପ୍ରଚଳିତ, ତାହା କେବଳ ଜୀବନ ବଞ୍ଚିବା ପାଇଁ। ଅତି ଛୋଟବେଳୁ ଘୋଷା ପାଠ ଦେଇ ଆଗକୁ ଆଗକୁ ଯାଇ ଡିଗ୍ରୀ ହାସଲ କରିବାର ସଂକଳ୍ପ ଆମକୁ ବ୍ୟଗ୍ର କରିଛି। ଫଳରେ ମାନବିକତା ତଥା ମୋକ୍ଷପ୍ରାପ୍ତିର ଇଚ୍ଛା ମନୁଷ୍ୟଠାରେ ଦେଖାଯାଉନାହିଁ। ଶ୍ରେଷ୍ଠ ଅଧ୍ୟାତ୍ମ ବିଦ୍ୟାରେ ଆମେ ଆମର ପିଲାମାନଙ୍କୁ ଉଦ୍ବୁଦ୍ଧ କରାଇବା ଦରକାର। ପୁରାଣ ଯୁଗରେ ଶିବି, ଦଧୀଚି, ମାନଧାତା, ଦଶରଥ, କର୍ଣ୍ଣ ଆଦି ମନୁଷ୍ୟମାନେ ତ୍ୟାଗପୂତ ଜୀବନ ଜୀଇ ସତ୍ୟ ଧର୍ମ ପାଳନରେ ଦୃଢ଼ ସଂକଳ୍ପ କରି କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ସମ୍ରାଟ ରାଣା ପ୍ରତାପ, ପୃଥ୍ୱୀରାଜ ଚୌହାନ, ଛତ୍ରପତି ଶିବାଜୀ ଅନେକ ଦେଶଭକ୍ତ ଦେଶଭୂମି ଲାଗି ତ୍ୟାଗପୂତ ଜୀବନ ଜୀଇ ପ୍ରାଣବଳି ଦେଇ ଆଜି ଅମର। ଗାର୍ଗୀ, ମୈତ୍ରେୟୀ, ଆପାଲା, ବିଶ୍ୱବାରା, ସୀତା, ଅନସୂୟା ଆଦି ରମଣୀମାନେ ଭାରତବର୍ଷର ଗୌରବ ଅକ୍ଷୁଣ୍ଣ ରଖିଯାଇଛନ୍ତି। ଝାନ୍ସୀର ରାଣୀ ଲକ୍ଷ୍ମୀବାଈ, ବାଙ୍କିର ରାଣୀ ଶୁକଦେଇ, ରାଣୀ ଦୁର୍ଗାବତୀ, ରାଣୀ ପଦ୍ମିନୀ ଆଦି ବୀରାଙ୍ଗନା ମହିୟସୀ ନାରୀ ମଧ୍ୟ ପୃଥିବୀରେ ବିରଳ। ସ୍ୱାଧୀନତା ସଂଗ୍ରାମରେ ମଙ୍ଗଳ ପାଣ୍ଡେଙ୍କଠାରୁ ଆରମ୍ଭ କରି ବାଜି ରାଉତ ପର୍ଯ୍ୟନ୍ତ ସମସ୍ତେ ଆମର ପ୍ରାତଃସ୍ମରଣୀୟ। ସନ୍ତାନମାନଙ୍କୁ ଉପଯୁକ୍ତ ଭାବରେ ଗଢ଼ି ତୋଳିବା ପିତା ମାତା, ଗୁରୁ ଗୁରୁଜନ, ଆତ୍ମୀୟ ସ୍ୱଜନ ସମସ୍ତଙ୍କର ଭୂମିକା ରହିଛି। ଅନନ୍ତ ବୈଭବରେ ପରିପୂର୍ଣ୍ଣ ଏହି ବିଶ୍ୱରେ କେବଳ ସାର ସଂଗ୍ରହ କରିବା ଲାଗି ଶାସ୍ତ୍ର ଆହ୍ୱାନ କରନ୍ତି। କର୍ମ ହିଁ ତପସ୍ୟା। କାୟିକ, ମାନସିକ ଓ ବାଚନିକ ତପ ସମ୍ପର୍କରେ ଶ୍ରୀମଦ୍ ଭଗବତ ଗୀତାରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣିତ ରହିଛି। ଦେବତା, ବ୍ରାହ୍ମଣ, ଗୁରୁଜନ ଓ ଜୀବନ୍ମୁକ୍ତ ମହାପୁରୁଷଙ୍କର ପୂଜା କରିବା, ଶୁଦ୍ଧତା ସରଳତା ରକ୍ଷା କରି ବ୍ରହ୍ମଚର୍ଯ୍ୟ ପାଳନ ଓ ଅହିଂସା ଆଦି ଶାରୀରିକ ତପସ୍ୟା ହୋଇଥିବା ବେଳେ କଥା କହିବାର ବା ବାଚିକ ତପସ୍ୟା ହେଲା ସତ୍ୟ, ପ୍ରିୟ ତଥା ହିତକର ବଚନ କହିବା। ଆଉ ମାନସିକ ତପ ସମ୍ପର୍କରେ କୁହାଯାଇଛି, ମନ ପ୍ରସାଦ ସୌମ୍ୟତ୍ୱಂ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତ ତପ ମାନସ ମୁଚ୍ୟତେ। ଅର୍ଥାତ୍ ମନର ପ୍ରସନ୍ନତା, ସୌମ୍ୟ ଭାବ, ମନନଶୀଳତା, ମନ ନିଗ୍ରହ ଭାବର ସମ୍ୟକ ଶୁଦ୍ଧି ପ୍ରଭୃତି ମାନସିକ ତପସ୍ୟା। ପରମେଶ୍ୱରଙ୍କଠାରେ ଐକାନ୍ତିକ ସମର୍ପଣ ଶିକ୍ଷାର ପ୍ରଥମ ପାହାଚ। ନିଜର ଚୈତ୍ୟ ଜାଗରଣ ପୂର୍ବକ ଦିବ୍ୟତାର ଆଭାର ସନ୍ଦର୍ଶନ। ଗୁଣଦୋଷମୟରେ ପରିପୂର୍ଣ୍ଣ ଏହି ପୃଥିବୀରେ ସନ୍ଥଜନମାନେ କେବଳ ହଂସର ଗୁଣ ବହନ କରି ସାର ସଂଗ୍ରହ କରନ୍ତି। ପୁନଶ୍ଚ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଏହି ବିଚାରରେ ଆମକୁ ସାଧନ ଭାବରେ ପ୍ରାପ୍ତ ହୋଇଥିବା ଏହି ଦେହ ଆଧାରରେ ମନୁଷ୍ୟ ଜୀବନକୁ ସାର୍ଥକ କରି ଅଧ୍ୟାତ୍ମ ବିଦ୍ୟା ଆଧାରରେ ଜୀବନ ଜୀଇ ଚେତନାର ଉନ୍ମୀଳନ କରାଇ ଜନ୍ମ ଓ ଜୀବନକୁ ସାର୍ଥକ କରିବା। ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ଦେଶ ଓ ଦଶର ହିତ ସାଧନରେ ବ୍ରତୀ ହେବା। ଶାଶ୍ୱତ ପ୍ରେମ ମାର୍ଗରେ ପଥିକ ହୋଇ ଜୀବନର କଲ୍ୟାଣ ସାଧନ କରିବା ଆମର ଧ୍ୟେୟ ହେଉ।
ଶୁଣିଲେ ଆଲୋଚନା ମୂଲ୍ୟବୋଧ ଭିତ୍ତିକ ନୈତିକ ଶିକ୍ଷା।
ଆଲୋଚନା କରିଥିଲେ ବିଶ୍ଵ ମୈତ୍ରୀ ନାୟକ। ଏକଥା ସତ ଯେ ମୂଲ୍ୟବୋଧ ଆଉ ନୈତିକ ଶିକ୍ଷା ଜୀବନକୁ ଶୃଙ୍ଖଳିତ କରିଥାଏ, ଜୀବନରେ ସଫଳତା ଆଣିଥାଏ, ମନରେ ଆତ୍ମସନ୍ତୋଷ, ଖୁସି, ଆନନ୍ଦ ଭରିଦିଏ। ପୁରାଣ ଶାସ୍ତ୍ରରେ ଜୀବନକୁ ପରିମାର୍ଜିତ କରିବା ପାଇଁ ଉଦାହରଣ ସହ ଅନେକ କଥାର ଅବତାରଣା କରାଯାଇଛି। ତେବେ ମଣିଷ ଯଦି ତାର ଜୀବନରେ କିଛି ଛୋଟିଆ କଥାକୁ ଆପଣେଇ ନେବ, ତେବେ ତାର ଜୀବନ ମଧ୍ୟ ସୁନ୍ଦର ହେଇପାରିବ। ଏଇ ଯେମିତି ନିଜଠାରୁ ଦୁର୍ବଳ ବ୍ୟକ୍ତିକୁ ଦୟା କରିବା, ଦଣ୍ଡ ଦେବାର ଅଧିକାର ଥିଲେ ମଧ୍ୟ କ୍ଷମା ଆଚରଣ କରିବା, ପ୍ରତିଶ୍ରୁତି ପାଳନ ପାଇଁ ବଦ୍ଧପରିକର ହେବା, ଏମିତି ଆହୁରି ଅନେକ। ତେବେ ମୁଖ୍ୟତଃ ସତ୍ୟ ପାଳନ କରିବା, ସମ୍ବେଦନଶୀଳ ମନୋବୃତ୍ତି ପୋଷଣ କରିବା, ସହିଷ୍ଣୁ ହେବା ହିଁ ମାନବକୁ ମହାମାନବରେ ପରିବର୍ତ୍ତିତ କରିପାରିବ।
ଆତ୍ମନ୍ ନିଦ୍ରା ପରିହରି ଫେଡ଼ିଛି ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକ ଶ୍ୱାସ ଢାଳି, ଅତୀତ କଇ ବୃଥା ଭାଳି ଭାଳିରେ ଆତ୍ମନ୍ ନିଦ୍ରା ପରିହରି।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।